ରାଜଧାନୀରେ ପୁଲିସ୍ ବିରୋଧରେ ପୁଲିସ୍‌ର ଦୁଷ୍କର୍ମ ଅଭିଯୋଗ ମାମଲାରେ ଇଏ ମୋଡ଼ ବଦଳି ସାରିଛି। ପୁଲିସ୍ ଡିଜିଙ୍କର ହସ୍ତକ୍ଷେପ ପରେ ମଧ୍ୟ କମିଶନରେଟ୍ ପୁଲିସ୍ ଜିଦ୍ରେ ଅଟଳ ରହିଛି। ଏପର୍ଯ୍ୟନ୍ତ ଲାଗିପାରିଲା ନାହିଁ ଦୁଷ୍କର୍ମ ମାମଲା। ଜେଲ୍ରେ ଅଭିଯୁକ୍ତ ରହିଥିବା ବେଳେ ଏପଟେ କନକ ନ୍ୟୁଜ୍ ହାତରେ ସାଙ୍ଘାତିକ ଭିଡିଓ ଲାଗିଛି। ଅଭିଯୋଗକାରୀ ସବ୍ ଇନ୍ସପେକ୍ଟରଙ୍କୁ ଅଭିଯୁକ୍ତର ଧମକ, ଗଡ଼ ଗଡ଼ କରି ହାଣିଦେବି। କନକ ନ୍ୟୁଜ୍ ହାତରେ ଲାଗିଥିବା ଭିଡିଓରେ ଅଭିଯୁକ୍ତ ଲେଡି ସବ୍ ଇନ୍ସପେକ୍ଟରଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଉଥିବା ଦେଖିବାକୁ ମିଳୁଛି। ପୋଲିସ ଡିଜିଙ୍କର ଚାପ ପରେ ବି ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୁଷ୍କର୍ମ ମାମଲା ଲାଗିପାରିଲା ନାହିଁ। କମିଶନରେଟ୍ ପୋଲିସ ଘଟଣାକୁ ହାଲୁକାରେ ନେଉଥିବା ନେଇ ଅଭିଯୋଗ କରାଯାଇଛି। ଅଭିଯୋଗକାରୀଙ୍କୁ ଅଭିଯୁକ୍ତର ଧମକ, ଗଡ଼ ଗଡ଼ କରି ହାଣିଦେବି। ରାଜଧାନୀରେ ପୋଲିସ ବିରୋଧରେ ପୁଲିସ୍‌ର ଦୁଷ୍କର୍ମ ଅଭିଯୋଗ ମାମଲାରେ ଇଏ ମୋଡ଼ ବଦଳିଛି। ପୋଲିସ ଡିଜିଙ୍କର ହସ୍ତକ୍ଷେପ ପରେ ମଧ୍ୟ କମିଶନରେଟ୍ ପୋଲିସ ଜିଦ୍ରେ ଅଟଳ। ଏପର୍ଯ୍ୟନ୍ତ ଦୁଷ୍କର୍ମ ମାମଲା ଲାଗିପାରିଲା ନାହିଁ। ଜେଲ୍ ଅଭିଯୁକ୍ତ ରହିଥିବା ବେଳେ କନକ ନ୍ୟୁଜ୍ ହାତରେ ସାଙ୍ଘାତିକ ତଥ୍ୟ ଭିଡିଓ ଲାଗିଛି। ଅଭିଯୋଗକାରୀ ସବ୍ ଇନ୍ସପେକ୍ଟରଙ୍କୁ ଅଭିଯୁକ୍ତ ଧମକ ଦେଇଛି, ଗଡ଼ ଗଡ଼ କରି ହାଣିଦେବି ଏବଂ ଇଏ ଭିଡିଓଟି କନକ ନ୍ୟୁଜ୍ ହାତରେ ଲାଗିଛି। ଲେଡି ସବ୍ ଇନ୍ସପେକ୍ଟରଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦିଆଯାଉଛି, ଖୋଲାଖୋଲି ଏ ଧମକ ଦିଆଯାଉଛି। ପୋଲିସ ଡିଜିଙ୍କର ଚାପ ପରେ ମଧ୍ୟ ଏପର୍ଯ୍ୟନ୍ତ ଅଭିଯୁକ୍ତ ବିରୋଧରେ ଦୁଷ୍କର୍ମ ମାମଲା ଲାଗିପାରିଲା ନାହିଁ। ଏ ସବୁଭିତରେ ଇଏ ବଡ଼ ସୂଚନା, ରାଜଧାନୀରେ ପୋଲିସ ବିରୋଧରେ ପୁଲିସ୍‌ର ଦୁଷ୍କର୍ମ ଅଭିଯୋଗ ମାମଲା। ପୋଲିସ ଡିଜିଙ୍କର ହସ୍ତକ୍ଷେପ ପରେ ମଧ୍ୟ କମିଶନରେଟ୍ ପୋଲିସ ଜିଦ୍ରେ ଅଟଳ। ଏପର୍ଯ୍ୟନ୍ତ ଲାଗିପାରିଲା ନାହିଁ ଦୁଷ୍କର୍ମ ମାମଲା। ଜେଲ୍ରେ ଅଭିଯୁକ୍ତ ରହିଥିବା ବେଳେ ଏପଟେ କନକ ନ୍ୟୁଜ୍ ହାତରେ ଲାଗୁଛି ସାଙ୍ଘାତିକ ଭିଡିଓ। ଅଭିଯୋଗକାରୀ ସବ୍ ଇନ୍ସପେକ୍ଟରଙ୍କୁ ଅଭିଯୁକ୍ତ ଖୋଲାଖୋଲି ଧମକ ଦେଉଛି, ଗଡ଼ ଗଡ଼ କରି ହାଣିଦେବି, ଏଭଳି ଅଭିଯୁକ୍ତ ଧମକ ଦେଉଥିବା ଶୁଣିବାକୁ ମିଳୁଛି। କନକ ନ୍ୟୁଜ୍ ହାତରେ ଲାଗିଛି ଏ ଭିଡିଓ ଏବଂ ଅଭିଯୁକ୍ତ ଲେଡି ସବ୍ ଇନ୍ସପେକ୍ଟରଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଉଛି। ପୋଲିସ ଡିଜିଙ୍କର ଚାପ ପରେ ମଧ୍ୟ ଏପର୍ଯ୍ୟନ୍ତ ଅଭିଯୁକ୍ତ ବିରୋଧରେ ଦୁଷ୍କର୍ମ ମାମଲା ଲାଗିପାରିଲା ନାହିଁ। କମିଶନରେଟ୍ ପୋଲିସ ଘଟଣାକୁ ହାଲୁକାରେ ନେଉଥିବା ଅଭିଯୋଗ କରାଯାଉଛି। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରେ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଅଭିଯୋଗକାରୀ ସବ୍ ଇନ୍ସପେକ୍ଟରଙ୍କ ଅଭିଯୁକ୍ତ ଧମକ ଦେଉଛି କି ଗଡ଼ ଗଡ଼ କରି ହାଣିଦେବି ଏବଂ କନକ ନ୍ୟୁଜ୍ ହାତରେ ମଧ୍ୟ ଇଏ ଭିଡିଓଟି ଲାଗିଛି। ଲେଡି ସବ୍ ଇନ୍ସପେକ୍ଟରଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦିଆଯାଉଛି, ଖୋଲାଖୋଲି ଧମକ। ଏତେ ସାହସ କୋଉଠୁ ଆସୁଛି ଅଭିଯୁକ୍ତ ପାଖରେ, ସୌଭାଗ୍ୟ?
ଦେଖନ୍ତୁ, ଯେଉଁ ଘଟଣା ପୁରା ଭୁବନେଶ୍ୱରରେ ଚାଞ୍ଚଲ୍ୟ ଖେଳାଇଥିଲା, ପୁଲିସ ଡିଜି ଏଥିରେ ହସ୍ତକ୍ଷେପ କରିଥିଲେ। ଆପଣ ଜାଣିଛନ୍ତି, ଯଦି କୌଣସି ମହିଳା ଥାନାକୁ ଯାଆନ୍ତି, ତାଙ୍କ ଘଟଣାଟିକୁ ଅତି ଗୁରୁତ୍ୱର ସହିତ ନିଆଯିବ ଏବଂ ସେ ଘଟଣାରେ ଯିଏ ପୀଡ଼ିତା ଥାଆନ୍ତି ବା ଅଭିଯୋଗ ଦେବା ପାଇଁ ଯିଏ ଥାନାକୁ ଯାଆନ୍ତି, ତାଙ୍କ ପ୍ରଥମେ ପାଣି ଗିଲାସଟେ ବା ଚାଟିଏ ଅଫର କରାଯିବ। ସେ ଯାହା କହୁଛନ୍ତି, ତାଙ୍କ ଅଭିଯୋଗ ପତ୍ରରେ ସେ ଯାହା ଲେଖୁଛନ୍ତି, ସେ ଘଟଣାର ଗୁରୁତ୍ୱକୁ ଦେଖିକି ଇମିଡ଼ିଏଟ୍ ସେ ଘଟଣାର ଗୋଟେ ଦଫା ଲଗାଯିବ। ସେ ଯାହା କହୁଛନ୍ତି, ପରବର୍ତ୍ତୀ ସମୟରେ ତଦନ୍ତ ରିପୋର୍ଟ କ'ଣ ଆସିବ ତାହା ଦୁସରା କଥା। କିନ୍ତୁ ପ୍ରଥମରେ ଦେଖାଗଲା ଯେ ଜଣେ ଲେଡି ସବ୍ ଇନ୍ସପେକ୍ଟର ଥାନାର ଦ୍ୱାରସ୍ଥ ହେଉଛନ୍ତି ଏବଂ ସେଠି ଜଣେ ଇନ୍ସପେକ୍ଟର ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଉଛନ୍ତି, ତାଙ୍କୁ ଗର୍ଭବତୀ କରୁଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ଗର୍ଭ ନଷ୍ଟ କରୁଛନ୍ତି। ଏଭଳି ଯେଉଁ ସଙ୍ଗୀନ ଅଭିଯୋଗ ଏବଂ ଏହା ଅଧିକ ସାଙ୍ଘାତିକ ଥିଲା, କିନ୍ତୁ ଏ ଘଟଣାରେ ଦୁଷ୍କର୍ମ ମାମଲା ଲଗାଗଲା ନାହିଁ। ଏ ଘଟଣାକୁ ପୁଲିସ ହାଲୁକା ଭାବରେ ନେଲା କି? କାହିଁକି ନା ପରବର୍ତ୍ତୀ ସମୟରେ ଲେଡି ସବ୍ ଇନ୍ସପେକ୍ଟର ଜଣକ ଗଣମାଧ୍ୟମ ସାମ୍ନାକୁ ଆସିଲେ, ପୁଲିସ ଡିଜିଙ୍କୁ ମଧ୍ୟ ଲିଖିତ ଆକାରରେ ଦେଲେ ଏବଂ ଏ ନେଇକି ଡିପାର୍ଟମେଣ୍ଟକୁ ମଧ୍ୟ ଜଣାଇଲେ। ପୁଲିସ ଡିଜି କହିଲେ, ଯେହେତୁ ଆମ ଡିପାର୍ଟମେଣ୍ଟର କଥା, ଜଣେ ପୀଡ଼ିତାଙ୍କ ସହିତ ଯଦି ଏଭଳି ହେଇଛି, ଜଣେ ସବ୍ ଇନ୍ସପେକ୍ଟର ସହିତ ଯଦି ଏମିତି ହେଇଛି, ତାହେଲେ ଘଟଣାକୁ ଗୁରୁତ୍ୱର ସହିତ ନିଆଯିବ। କିନ୍ତୁ ତଥାପି କମିଶନରେଟ୍ ପୁଲିସ ନିଜ ଜିଦ୍ରେ କେମିତି ଅଟଳ ରହୁଛି ଏବଂ ଏ ଘଟଣାରେ ଦୁଷ୍କର୍ମ ମାମଲା ଲାଗୁନାହିଁ କାହିଁକି, କ'ଣ ପାଇଁ ଏଥିରେ ଦୁଷ୍କର୍ମ ମାମଲା ଲାଗିଲା ନାହିଁ, ଯାହାକୁ ନେଇ ସନ୍ଦେହ ଉଠିବା ସ୍ୱାଭାବିକ କଥା। ଏଠି ଗୋଟେ ବଡ଼ ଜିନିଷ ହେଉଛି ଯେ ଲେଡି ସବ୍ ଇନ୍ସପେକ୍ଟର ଯେଉଁଭଳି ଭାବରେ କନକ ନ୍ୟୁଜ୍କୁ ସାକ୍ଷାତକାର ଦେଇଥିଲେ ଏବଂ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ତାଙ୍କର କଥାକୁ ଟିଭି ସାମ୍ନାରେ ରଖିଥିଲୁ। ତାଙ୍କର କହିବା କଥା ଥିଲା ଏଇଆ, ଯଦି ଜଣେ ଲେଡି ସବ୍ ଇନ୍ସପେକ୍ଟର ହେଇକି ନିଜେ କମିଶନରେଟ୍ରେ କାମ କରୁଛନ୍ତି, କିନ୍ତୁ ତାଙ୍କ ପ୍ରତି ନ୍ୟାୟ ଏଇଆ, ଗୋଟେ ଚେୟାରଟେ ବି ଅଫର କରାଗଲା ନାହିଁ, ଗୋଟେ ପାଣି ବୋଟଲଟେ ବି ତାଙ୍କୁ ଦିଆଗଲା ନାହିଁ, ବରଂ ଅଭିଯୁକ୍ତକୁ ସେଠି ଜ୍ୱାଇଁ ପୁଅ ଭଳି ଟ୍ରିଟମେଣ୍ଟ କରାଗଲା ଏବଂ ଜଣେ ପୀଡ଼ିତାଙ୍କୁ।
ନିହାତି ଭାବରେ ସୌଭାଗ୍ୟ, ଯେମିତିକି ଆପଣ ଆଲୋଚନା କରୁଥିଲେ, ସବ୍ ଇନ୍ସପେକ୍ଟରଙ୍କୁ ଅଭିଯୁକ୍ତ ଜଣକ ଖୋଲାଖୋଲି ଧମକ ଦେଉଛନ୍ତି। ସୌଭାଗ୍ୟ, ଆପଣଙ୍କୁ ଏଠି ଟିକେ ଅଟକେଇବା ପାଇଁ ଚାହିଁବୁ। ୟାର ଭିତରେ ଭିଡିଓଟି କନକ ନ୍ୟୁଜ୍ ହାତରେ ଲାଗିଛି, ଆସନ୍ତୁ ପ୍ରଥମେ ନଜର ପକାଇ ନେବା ସେ ଭିଡିଓଟି ଉପରେ।
कि यार, ଏତେ କାଣା ମେଣ୍ଟାଲ ଟର୍ଚର?
ତମର କଥାବାର୍ତ୍ତାରୁ ମୁଇଁ ଜାଣୁଛେ ତାର ପ୍ରତି କେତେ ପ୍ରେମ ଉଛଲୁଛି ଯେ ତମର ପୁରା ଫେସ୍ ରୁ ଦେଖାଯାଉଛି, ବୁଝିଲ?
ବେଶୀ ମଜବୁର ନାଇଁ କହ।
କାଣା କରବ?
ବେଶୀ ମଜବୁର ମତେ ତ ଟଣ୍ଟି କାଟିଦେମି।
କାଣା କରବ? ମତେ ମାରବ? ଟଣ୍ଟି କାଟବ?
ହଁ।
ହେଦିନ ପ୍ଲାନ କରୁଥିଲ ମାରବାର ଲାଗି?
ମା କସମ, ମୋର ମାର କସମ ଖାଇକି ମୁଁ ତ ଟଣ୍ଟି କାଟିଦେମି, ପଛେ ଜେଲ ପଲେଇମି। ମଜବୁର ନାଇଁ କର ବେଶୀ। ରୁମ କେ ନାଇଁ ଯା, ନାଇଁ ଯା, ମଜବୁର ନାଇଁ କର ବେଶୀ। ରୁମ କେ ନାଇଁ ଯା ବୋଇଲି, ନାଇଁ ଯା।
ଜାଣିଛେ ତମେ ମତେ ମାରବାର ଲାଗି କେବେରୁ ପ୍ଲାନ କରୁଥିଲ, ଆଇ ତକେ ମାରି ନି ପାରବାର, ମାରବାକେ ପ୍ଲାନ କରିଛ, ହେଲା?
ହଁ, ଜେଲ ଯିମି ବୋଲେ ଭାଇ ମାରିକିରି ଯିମି ଏଥର। ଆର୍ ମୁଇଁ ଏନ୍ତା ଖାଲିରେ ନାଇଁ ଯାଏ। ଚାକିରିରେ ଗୋଟେ ଦାଗ ଲାଗଲା, ମର୍ଡର କରମି, ଜେଲ ଯିମି। ମୋର ମା କସମ ଖାଇକିରି କହୁଛେ, ଏଇଟା ଥ୍ରେଟନିଂ ନୁହେଁ। ଆରେ ସାମ୍ନା କି ଯିଏ ଆବା ତାକେ ମାରମି, ଯିଏ ବି ଆବା ହେଲା। ସେଟାକେ ବି କହିଦେଇଛେଁ, ତୁଇ ମା ତୋର କହି ପୁରା ଇ ଭାଷାରେ କହିଛେଁ, ତୁଇ ଯଦି ଗୋଟେ ଷ୍ଟେପ୍ ଯଦି ନେଲୁ ଆର୍ ତୋର ଲାଗି ମୋର ଚାକିରିରେ ହ୍ୟାମ୍ପର ହେଲା, ତତେ ତୋ ଟଣ୍ଟି କାଟିବି ରୋଡ ଉପରେ, ତାପରେ ଜେଲ। ମୁଁ ଅଲରେଡି ଜେଲ ଯାଇଛେ, ତେଣୁକରି ମତେ ଆଉ ସେଥିରେ ଡର ଭୟ ନାଇଁନ। ଆଉ ତତେ ବି କହିଦଉଛେଁ, ତୁଇ ବି ବେଶୀ ଯଦି ଡିସିଜନ କଲୁ, ତୋ ଟଣ୍ଟି କାଟିବି ଆର୍ ଜେଲ କେ। ୟାର, ଏତେ କାଣା ମେଣ୍ଟାଲ ଟର୍ଚର?
ତମର କଥାବାର୍ତ୍ତାରୁ ମୁଇଁ ଜାଣୁଛେ ତାର ପ୍ରତି କେତେ ପ୍ରେମ ଉଛଲୁଛି ଯେ ତମର ପୁରା ଫେସ୍ ରୁ ଦେଖାଯାଉଛି, ବୁଝିଲ?
ବେଶୀ ମଜବୁର ନାଇଁ କହ।
କାଣା କରବ?
ବେଶୀ ମଜବୁର ମତେ ତ ଟଣ୍ଟି କାଟିଦେମି।
କାଣା କରବ? ମତେ ମାରବ? ଟଣ୍ଟି କାଟବ?
ହଁ।
ହେଦିନ ପ୍ଲାନ କରୁଥିଲ ମାରବାର ଲାଗି?
ମା କସମ, ମୋର ମାର କସମ ଖାଇକି ମୁଁ ତ ଟଣ୍ଟି କାଟିଦେମି, ପଛେ ଜେଲ ପଲେଇମି। ମଜବୁର ନାଇଁ କର ବେଶୀ। ରୁମ କେ ନାଇଁ ଯା, ନାଇଁ ଯା, ମଜବୁର ନାଇଁ କର ବେଶୀ। ରୁମ କେ ନାଇଁ ଯା ବୋଇଲି, ନାଇଁ ଯା।
ଜାଣିଛେ ତମେ ମତେ ମାରବାର ଲାଗି କେବେରୁ ପ୍ଲାନ କରୁଥିଲ, ଆଇ ତକେ ମାରି ନି ପାରବାର, ମାରବାକେ ପ୍ଲାନ କରିଛ, ହେଲା?
ହଁ, ଜେଲ ଯିମି ବୋଲେ ଭାଇ ମାରିକିରି ଯିମି ଏଥର। ଆର୍ ମୁଇଁ ଏନ୍ତା ଖାଲିରେ ନାଇଁ ଯାଏ। ଚାକିରିରେ ଗୋଟେ ଦାଗ ଲାଗଲା, ମର୍ଡର କରମି, ଜେଲ ଯିମି। ମୋର ମା କସମ ଖାଇକିରି କହୁଛେ, ଏଇଟା ଥ୍ରେଟନିଂ ନୁହେଁ। ଆରେ ସାମ୍ନା କି ଯିଏ ଆବା ତାକେ ମାରମି, ଯିଏ ବି ଆବା ହେଲା। ସେଟାକେ ବି କହିଦେଇଛେଁ, ତୁଇ ମା ତୋର କହି ପୁରା ଇ ଭାଷାରେ କହିଛେଁ, ତୁଇ ଯଦି ଗୋଟେ ଷ୍ଟେପ୍ ଯଦି ନେଲୁ ଆର୍ ତୋର ଲାଗି ମୋର ଚାକିରିରେ ହ୍ୟାମ୍ପର ହେଲା, ତତେ ତୋ ଟଣ୍ଟି କାଟିବି।
ଅଧିକ ଆଲୋଚନା କରିବା, ସୌଭାଗ୍ୟ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ସୌଭାଗ୍ୟ, ଇଏ କି ପ୍ରକାର ମାନସିକତା ଏବଂ ଏ ଭିଡିଓଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଭିଡିଓରେ ଆଇଆଇସି ଅଭିଯୁକ୍ତ ଜଣକ ଖୁଲ୍ଲମ ଖୁଲା ଧମକ ଦେଉଛନ୍ତି, ଜେଲ୍ ଯିବି, ତତେ ମାରିକି ଯିବି। ଏଠି ପ୍ରଶ୍ନ ଆସୁଛି, ଜଣେ ପୋଲିସର ଅଧିକାରୀ ସେ କେଉଁଭଳି ଭାବରେ ଏଭଳି ଭାଷା ବ୍ୟବହାର କରିପାରୁଛନ୍ତି, କେଉଁଭଳି ଭାବରେ ଏମିତି ଖୁଲ୍ଲମ ଖୁଲା ଧମକ ଦେଇପାରୁଛନ୍ତି ଏସ୍ଆଇଙ୍କୁ, ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି। ସୌଭାଗ୍ୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଲେଡି ସବ୍ ଇନ୍ସପେକ୍ଟରଙ୍କର ଅଭିଯୋଗ ପତ୍ର ଆପଣ ଦେଖିବେ, ସେଥିରେ ଉଲ୍ଲେଖ କରାଯାଇଛି ଯେ ପ୍ରଥମେ ତାଙ୍କ ସହିତ ପ୍ରେମ ନିବେଦନ କରିବା, ତାଙ୍କୁ ବିବାହର ପ୍ରତିଶ୍ରୁତି ଦେବା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଗର୍ଭ ନଷ୍ଟ କରିବା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପ୍ରତାରଣା କରିବା। ଏଭଳି ଅଭିଯୋଗ ପରେ ଆଖି ବୁଜି ଗୋଟିଏ ଦୁଷ୍କର୍ମ ମାମଲା ଲାଗିବା କଥା, କିନ୍ତୁ ଇନ୍ସପେକ୍ଟର ଜଣକ ଏତେ ପ୍ରଭାବଶାଳୀ ଯେଉଁଥିପାଇଁ ତାଙ୍କୁ ସେଠି କୋଉଭଳି ଭାବରେ ଭିଆଇପି ଟ୍ରିଟମେଣ୍ଟ କରାଯାଇଛି ଏବଂ ପୀଡ଼ିତା ସବ୍ ଇନ୍ସପେକ୍ଟର ସବୁ ନିୟମ ଜାଣି ମଧ୍ୟ ତାଙ୍କୁ ସେଠି ଧମକ ଦିଆଯାଇଛି, ଯାହାର କଥା ସେ ଟିଭି ସାମ୍ନାରେ ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ଆଗକୁ କୋର୍ଟଙ୍କ ଆଗରେ ମଧ୍ୟ ସେ କହିବେ ବୋଲି କହିଛନ୍ତି। 164 ଷ୍ଟେଟମେଣ୍ଟ ବା ବର୍ତ୍ତମାନ ବିଏନ୍ଏସ୍ର 183ରେ ମଧ୍ୟ ସବୁ ଜିନିଷ କହିବେ ବୋଲି କହିଛନ୍ତି। ଗୋଟେ ବଡ଼ କଥା ହେଉଛି, ଯିଏ ସବୁ ନିୟମ ଜାଣିଛନ୍ତି ତାଙ୍କ ପ୍ରତି ଯଦି ଏଭଳି କଥା ହେଉଛି ଥାନାକୁ ଗଲେ, ତାହେଲେ ଗୋଟେ ସାଧାରଣ ଝିଅ ବା ଯୁବତୀ ବା ମହିଳା ଯଦି ଥାନାକୁ ଯାଆନ୍ତି ତାହେଲେ ତାଙ୍କୁ କିଭଳି ବ୍ୟବହାର କରାଯିବ, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଜଣେ ଲେଡି ସବ୍ ଇନ୍ସପେକ୍ଟରଙ୍କୁ ଖୁଲମ ଖୁଲା ଧମକ ଦିଆଯାଇଛି, ଯଦି ମୋ ନାଁରେ କୌଣସି ଅଭିଯୋଗ କରିବୁ ବା ମୋ ଚାକିରିରେ କୌଣସି ଦାଗ ଲାଗିବ ତାହେଲେ ସିଧାସଳଖ ତୋର ତଣ୍ଟି କାଟିଦେବି, ତୋତେ ଜୀବନରୁ ମାରିଦେବି ବା ଗଡ଼ ଗଡ଼ କରି ମାରିଦେବି, ଏ କଥା ସ୍ପଷ୍ଟ ଭାବରେ କୁହାଯାଇଛି। କିନ୍ତୁ ଏଥିରେ ଏତେ ସବୁ ଏଭିଡେନ୍ସ ଥାଇ ମଧ୍ୟ ପୁଲିସ କାହିଁକି ଚୁପ୍ ରହିଲା, ତାକୁ ନେଇକି ପ୍ରଶ୍ନ ଉଠାଇଥିଲେ ଲେଡି ସବ୍ ଇନ୍ସପେକ୍ଟର। ପରବର୍ତ୍ତୀ ସମୟରେ ଗୋଟେ ବଡ଼ କଥା ହେଉଛି, ଯେଉଁ ଲେଡି ସବ୍ ଇନ୍ସପେକ୍ଟର ରହିଛନ୍ତି ସେ ବର୍ତ୍ତମାନ ସୁଦ୍ଧା କହୁଛନ୍ତି ଡିଜିଙ୍କ ହସ୍ତକ୍ଷେପ ହେଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ପ୍ରକାର ଦୁଷ୍କର୍ମ ମାମଲା ରୁଜୁ ହେଲା ନାହିଁ।
ହେଦିନ ପ୍ଲାନ କରୁଥିଲ ମାରବାର ଲାଗି?
କିନ୍ତୁ କାହିଁକି ସେ ପ୍ରଶ୍ନ ସେ ଉଠାଇଛନ୍ତି? ଏଥିରେ ଯେତେବେଳେ ସେ କହୁଛନ୍ତି ଯେ ପୂର୍ବରୁ ଜେଲ୍ ଯିବାର ଅଭ୍ୟାସ ରହିଛି ଇନ୍ସପେକ୍ଟରଙ୍କର, ସେ ପୂର୍ବରୁ କୁଆଡ଼େ ପଟା ଚୋରି କରିଥିଲେ, କିଛି କାଠ ଚୋରି କରିଥିଲେ, ଏଭଳି ଅଭିଯୋଗ କଥା ଲେଖିଛନ୍ତି ଲେଡି ସବ୍ ଇନ୍ସପେକ୍ଟର ତାଙ୍କ ଅଭିଯୋଗ ପତ୍ରରେ। କିନ୍ତୁ ସେ କେଉଁ ମାମଲାରେ ଜେଲ୍ ଯାଇଥିଲେ ତାହା ତ ସ୍ପଷ୍ଟ ହୋଇପାରିନି, କିନ୍ତୁ ଏବେ ବି ସେ ଝାରପଡ଼ା ଜେଲରେ ଅଛନ୍ତି ବୋଲି କୁହାଯାଉଛି।
ଜାଣିଛେ ତମେ ମତେ ମାରବାର ଲାଗି
ପୁଲିସ ତାଙ୍କୁ କୋର୍ଟ ଚାଲାଣ କରିଥିଲା, କିନ୍ତୁ ଦଫା ସଙ୍ଗୀନ ଦଫା ଯାହା ଲାଗିବା କଥା ତାହା ଲାଗିଲା ନାହିଁ। ଘଟଣାକୁ ଅତି ହାଲୁକା ଭାବରେ ନିଆଗଲା ବୋଲି କହୁଛନ୍ତି ଲେଡି ସବ୍ ଇନ୍ସପେକ୍ଟର। କାହିଁକିନା ଲେଡି ସବ୍ ଇନ୍ସପେକ୍ଟର ଜଣକ ଏକାଧିକ ପୀଡ଼ିତାଙ୍କ ମାମଲାରେ ମଧ୍ୟ ବହୁତ ଲୋକଙ୍କୁ କୋର୍ଟ ଚାଲାଣ କରିଛନ୍ତି, ନିଜେ ତଦନ୍ତକାରୀ ଅଧିକାରୀ ମଧ୍ୟ ସେ ଅଛନ୍ତି। ପୋଲିସର ଯେଉଁ SOP ରହିଛି ବା ଯେଉଁ ତଦନ୍ତର ପ୍ରକ୍ରିୟା ରହିଛି ତାହା ସ୍ପଷ୍ଟ ଭାବରେ ହେଇପାରିନାହିଁ ବା ତାହା ଠିକ୍ ଭାବରେ ତ୍ୱରାନ୍ୱିତ ହେଇନାହିଁ, ସେ କଥା ସେ କହିଛନ୍ତି। କାହିଁକିନା ଯେତେବେଳେ ତାଙ୍କର ଅଭିଯୋଗ ପତ୍ରକୁ ହାଲୁକା ଭାବରେ ନିଆଯାଇଥିଲା, ସେତେବେଳେ ସେ ଯୁକ୍ତି ମଧ୍ୟ ବାଢ଼ିଥିଲେ ଯେ ତଦନ୍ତ ପ୍ରକ୍ରିୟା ଏମିତି ହେବା କଥା ନୁହେଁ। ପୀଡ଼ିତାଙ୍କର କେତେବେଳେ ବୟାନ ରେକର୍ଡ କରାଯିବ, ପୀଡ଼ିତାଙ୍କର କେତେବେଳେ ଡାକ୍ତରୀ ମାଇନା କରାଯିବ ଏବଂ କେଉଁ ଦଫା ଲାଗିବ, ଇନଭେଷ୍ଟିଗେସନର ପ୍ରକ୍ରିୟା କେମିତି ହେବା କଥା, ତାହା ସମ୍ପୂର୍ଣ୍ଣ ଭାବରେ ହେଇନାହିଁ ବୋଲି ସେ ସ୍ପଷ୍ଟ ଭାବରେ କହିଥିଲେ। ତ ଜଣେ ଲେଡି ସବ୍ ଇନ୍ସପେକ୍ଟର ଯିଏ ନିୟମକୁ ଜାଣିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ କହିଛନ୍ତି ଥାନାକୁ ଯିବା ଲୋକଙ୍କୁ ଆପଣ କେମିତି ଟ୍ରିଟମେଣ୍ଟ କରିବେ, କେଉଁ ମାମଲାକୁ ଆପଣ କେଉଁ ହିସାବରେ ନେବେ, ତାହା ସମ୍ପୂର୍ଣ୍ଣ ଭାବରେ ନିଆଗଲା ନାହିଁ। ଯେଉଁଥିପାଇଁ କି ସେ ସ୍ୱର ଉତ୍ତୋଳନ କରିଥିଲେ, ନିଜ ଡିପାର୍ଟମେଣ୍ଟରେ ରହି ମଧ୍ୟ ସବୁ ମୁଖା ଖୋଲିଥିଲେ ପୁଲିସ ଡିପାର୍ଟମେଣ୍ଟ ଭିତରେ କ'ଣ ଚାଲିଛି ସୌମ୍ୟା।
ନିହାତି ଭାବରେ ପୋଲିସ ଡିପାର୍ଟମେଣ୍ଟ ଭିତରେ କ'ଣ ଚାଲିଛି ତାର ମୁଖା ଖୋଲି ସାରିଛି ଏବଂ ୟାର ଭିତରେ ଇଏ ଭିଡିଓ, ଏକ୍ସକ୍ଲୁସିଭ ଭିଡିଓ ମଧ୍ୟ କନକ ନ୍ୟୁଜ୍ ହାତରେ ଲାଗିଛି, ଯେଉଁଠି ଅଭିଯୁକ୍ତ ଆଇଆଇସି ଖୁଲ୍ଲମ ଖୁଲ୍ଲା ଧମକ ଦଉଛନ୍ତି ପୀଡ଼ିତା ଏସ୍ଆଇଙ୍କୁ ଏବଂ କେଉଁଭଳି ଭାବରେ ଗଡ଼ ଗଡ଼ କରି ହାଣିଦେବି ଏଭଳି ଏକ ଧମକପୂର୍ଣ୍ଣ କଥା କହିବା ପାଇଁ ପଛଉ ମଧ୍ୟ ନାହାନ୍ତି। ଏବଂ ପୂର୍ବରୁ ମଧ୍ୟ ସେ ଜେଲ୍ ଯାଇଥିଲେ, ଜେଲ୍ ଯିବା ପାଇଁ ତାଙ୍କର ଭୟ ନାହିଁ, ଏକଥା ମଧ୍ୟ ସ୍ପଷ୍ଟ ଭାବରେ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ଆଲୋଚନା ପାଇଁ। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଏ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ।